ଭଦ୍ରକ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନର ତରଫରୁ ଜିଲ୍ଲା ସ୍ତରୀୟ ବେଡ଼ମୀଣ୍ଟନ ଟୁର୍ନାମେଣ୍ଟ ଉଦ୍ଘାଟିତ। ସୂଚନା ଥାଉକି, ପ୍ରତିବର୍ଷ ଭଳି ଚଳିତ ବର୍ଷ ଭଦ୍ରକ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ଜିଲ୍ଲା ସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ସର୍ବମୋଟ 185 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଆସୋସିଏସନର ସଭାପତି ସତ୍ୟେନ୍ଦୁ ରାୟ ମହାପାତ୍ର, ସମ୍ପାଦକ ସୁଶୀଲ ନାୟକ, ଅନ୍ୟାନ୍ୟ ସଦସ୍ୟଙ୍କୁ ନେଇ ଏହି ଟୁର୍ନାମେଣ୍ଟ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ରବି ନାରାୟଣ ସାହୁ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରି ସମାଜକୁ ବାର୍ତ୍ତା ଦେଇଥିଲେ ଯେ ଖେଳ ଦ୍ୱାରା ପିଲାମାନଙ୍କର ଶାରୀରିକ ଓ ମାନସିକ ସ୍ତରରେ ଅନେକ ବିକାଶ ହୋଇଥାଏ। ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନକୁ ସାହାଯ୍ୟ ଓ ସହଯୋଗ ରହିଛି। ତେବେ ଏହି ଟୁର୍ନାମେଣ୍ଟରେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନର ସଭାପତି କଣ କହୁଛନ୍ତି, ଶୁଣନ୍ତୁ।
ଯାହା ଆଜି ଖୁସି ଲାଗୁଛି, ଆମର ଭଦ୍ରକ ବ୍ୟାଡମିଣ୍ଟନ ଆସୋସିଏସନ ତରଫରୁ ଆମର ଜିଲ୍ଲା ସ୍ତରୀୟ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆରେଞ୍ଜମେଣ୍ଟ କରାହେଇଛି। ବିଶେଷ କରି ପିଲାମାନଙ୍କୁ ନେଇ କରାହେଇଛି, ବିଭିନ୍ନ ଏଜ୍ ଗ୍ରୁପର ପିଲାମାନଙ୍କୁ ନେଇ କରାହେଇଛି। ମୁଁ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଲି, ପିଲାମାନେ ବହୁତ ଖୁସି ଥିଲେ, ବହୁତ ଆନନ୍ଦ ଲାଭ କରୁଛନ୍ତି ଯେ ଆମେ ଏଇ ଖେଳ ପ୍ରତିଯୋଗିତାରେ ଭାଗ ନେଇଛୁ। ଆଉ ନିଶ୍ଚିତ ଭାବରେ ଆମେ ଆଶା ରଖିବା ସେମାନେ ଆଜି ଭଲ ପ୍ରଦର୍ଶନ କରିବେ ଏବଂ ଏଠୁ ଯେଉଁମାନେ ଭଲ କରିବେ, ଷ୍ଟେଟ୍ ଲେଭେଲରେ ମଧ୍ୟ ଭଲ କରିବେ, ମୁଁ ଏଇ ଆଶା ରଖୁଛି। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେଉଛି ଆମର ଏଇ ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯିଏ ଏଇଭଳି ଏକ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମର ଆରେଞ୍ଜମେଣ୍ଟ କରିଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ଆମେ ବର୍ତ୍ତମାନ ସରକାର ଯେହେତୁ ଖେଳ ପ୍ରତି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛନ୍ତି, ତେଣୁ ଆମେ ସମସ୍ତେ ସଚେତନ ହେବା, ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା, ଖେଳ ସମସ୍ତେ କିଛି କିଛି ଖେଳ କରିବା, ଫିଜିକାଲ ଏକ୍ସରସାଇଜ କରିବା, ଯାହାଫଳରେ କି ଆମେ ନିଜ ଶରୀରକୁ ସୁସ୍ଥ ରଖିବା ସାଙ୍ଗେ ସାଙ୍ଗେ ସମାଜ ମଧ୍ୟ ସୁସ୍ଥ ରହିବ।
ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଠାରେ ଭଦ୍ରକ ଡିଷ୍ଟ୍ରିକ୍ଟ ବେଡ଼ମୀଣ୍ଟନ ଆସୋସିଏସନ ଆନୁକୂଲ୍ୟରେ ଆମର ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ 2020 ଆରମ୍ଭ ହେଇଗଲା ଏବଂ ଆମର ଅତିରିକ୍ତ ଜିଲ୍ଲାପାଳ ଆଜି ଆସି ଉଦ୍ଘାଟନ କଲେ। ଆଉ ଆମର ଏଠି ସବୁ କ୍ୟାଟେଗୋରୀର ଅଣ୍ଡର 9 ପାଖରୁ ଆରମ୍ଭ କରିକି ଅଣ୍ଡର 19 ପର୍ଯ୍ୟନ୍ତ, ପ୍ଲସ୍ ସିନିୟର ଏବଂ ଭେଟରାନ୍ 45+ ଏ ପ୍ରତିଯୋଗିତା ଆରମ୍ଭ ହେଇଗଲାଣି ଏବଂ ଏଇଟା 23 ତାରିଖ ଏବଂ 24 ତାରିଖ ଚାଲିବ। 24 ତାରିଖ ସନ୍ଧ୍ୟାରେ ଆମର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହେବ। ଆମର ଭଦ୍ରକ ଜିଲ୍ଲାର ସମସ୍ତ ଅଞ୍ଚଳ, ସବୁ ବ୍ଲକରୁ, ସବୁ ସ୍କୁଲରୁ ପିଲା ଆସୁଛନ୍ତି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି। ସମସ୍ତେ ପୁରା ଉତ୍ସବ ମୁଖର ଅଛନ୍ତି ଏବଂ ପ୍ରତିଯୋଗିତାରେ ସବୁ ଭାଗ ନେଇଛନ୍ତି। ପିଲାମାନଙ୍କର ଯେଉଁମାନେ ସବୁ ଏଠି ଖେଳୁଛନ୍ତି, ଛୋଟବେଳୁ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଆସି ଏଠି କମ୍ପିଟିସନରେ ଭାଗ ନେଉଛନ୍ତି ଏବଂ ସେମାନେ କେମିତି ଆଗକୁ ଯିବେ ସେଥିପ୍ରତି ଆମେ ବି ସଚେତନ ଅଛୁ। ସେମାନଙ୍କୁ ଯିଏ ସିଲେକ୍ସନ୍ ହେବ, ସେମାନଙ୍କୁ ଆମେ ଷ୍ଟେଟ୍କୁ ପଠେଇବୁ। ଷ୍ଟେଟ୍ରେ ସେମାନେ ଉତ୍ତୀର୍ଣ୍ଣ ହେଲେ ସେମାନେ ଉପରକୁ ଯିବେ।
ଭଦ୍ରକରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।